ଆପଣ ଏଠି କହୁଛନ୍ତି ସୋସିଆଲ ମିଡିଆରେ ଆମେ ଲଢିବା ନାହିଁ, କିନ୍ତୁ ଆପଣ ସୋସିଆଲ ମିଡିଆରେ କଣ କହୁଛନ୍ତି ଆପଣ ସ୍ତ୍ରୀ ବିରୋଧରେ? କହୁଛନ୍ତି ଗୋଟେ ବାହାର ଟୋକା ସହିତ ସେଟିଂ ହେଇକି ତୁ ପଇସା ନେଇକି ବାହାରକୁ ପଳା। ଚାରି କାନ୍ଥରେ ଇଜ୍ଜତ ରଖିବା ଲୋକ ହଉଛି ପୁରୁଷ ପିଲା, ନାରୀ ନୁହଁ। ଆପଣ ଚାରି କାନ୍ଥରେ ରଖିପାରିଲେନି, ଆପଣ ସ୍ତ୍ରୀକୁ ଆପଣ ଠିକରେ ରଖିପାରିଲେନି, ତାଙ୍କ ଦାୟିତ୍ୱ ବୁଝିପାରିଲେନି, ସେଇଥିପାଇଁ ଚାରି କାନ୍ଥ ବାହାରିକି ପଳେଇଲା। ଆଜି ମୁଁ କହିଲି ଭଲ କଳାକାର ହେଇଗଲେ, ଭଲ ସିଙ୍ଗର ଯେ ସେ ଗୋଟେ ଭଲ ମଣିଷ, ସେମିତି କହିଲେ ଭଲ ମଣିଷ ଗୋଟେ ଅଲଗା, ସେଟା ତ ଗଡ ଗିଫ୍ଟେଡ। କଳାକାର ହବା, ସିଙ୍ଗର ହବା, ସେଟା ଭଗବାନ ମାନେ ଗଡ, ଭଗବାନ ତାଙ୍କୁ ଦେଇଛନ୍ତି। ସେ ଯଦି ପସନ୍ଦ ନ, ତମେ ଏତେ ବଡ ସ୍ୱପ୍ନ ଦେଖାଉଥିଲ କାହିଁକି? 8 ବର୍ଷ ରହୁଥିଲ କାହିଁକି ତାଙ୍କ ସହିତ?
ଏଠି ନିଜର ଫାଇଦା ପାଇଁ ଆକ୍ଚୁଆଲି ସେ ବର୍ଷା ବୋଲି ଝିଅଟିର ଲାଇଫ ବର୍ବାଦ କରୁଛନ୍ତି।
ତାମାନେ ଗୋଟେ ଚିନ୍ତା
ଦି ଜଣଙ୍କର ମାନେ ଦି ଜଣଙ୍କର କିଛି ମ୍ୟାଚ କରୁନାହିଁ କି ଦି ଜଣଙ୍କର ମନ ମିଶୁନାହିଁ, ଚଳି ପାରୁନାହାନ୍ତି, ତାହେଲେ ମ୍ୟୁଚୁଆଲ ଡିଭୋର୍ସ କରନ୍ତୁ।
ନମସ୍କାର, ମୁଁ ରଞ୍ଜିତ।
ନମସ୍କାର, ମୁଁ ଜ୍ୟୋତ୍ସ୍ନା।
ଆମର ଫ୍ୟାମିଲି ମୋଟିଭେସନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବିବାଦୀୟରେ ଥିବା ଗୁଲୁଆ, ମିଷ୍ଟର ଗୁଲୁଆ ବାବୁଙ୍କ ବିଷୟରେ ପୁଣି ଆଜି ଗୋଟେ ଭିଡିଓ ଭାଇରାଲ ହେଇଛି, ଆଜି ନୁହଁ ତ ଗତକାଲି। ତା ବିଷୟରେ ଟିକେ ଆଲୋଚନା କରିବା।
ଗୋଟେ ଦିନ ହେଲା ଗୁଲୁଆ ଭାଇ ଗୋଟେ ଭିଡିଓ ଭାଇରାଲ କରିଛନ୍ତି କି ତାଙ୍କର ଯୋଉ କେସ୍ ଏବେ ଚାଲିଛି, ମିଡିଆରେ ପୁରା ଘୁରି ବୁଲୁଛି, ମାନେ ଘର ପ୍ରତ୍ୟେକ ଘର ପ୍ରତ୍ୟେକ ମୋବାଇଲରେ ହିଁ ତାଙ୍କର ହିଁ ନ୍ୟୁଜ ଖାଲି ବାହାରୁଛି, ଯୋଉଟାକୁ ସିଏ ମାନେ ଭିଡିଓ ମାଧ୍ୟମରେ ମାନେ ବିରୋଧ କରିଛନ୍ତି ତାଙ୍କ ସ୍ତ୍ରୀକୁ କି ଯାହା ବି ଆମ ଭିତରେ ଘଟଣା ଘଟିଛି, ଯାହା ବି ଆମ ଚାରିକାନ୍ଥ ଭିତରେ ଘଟିଛି ଘଟଣା, ସେଟା ଆମେ କୋର୍ଟ ଆସନ୍ତୁ, ନ୍ୟାୟାଳୟକୁ ଆସନ୍ତୁ, ସେଠି ସମାଧାନ କରିବା, ଆଉ ସୋସିଆଲ ମିଡିଆରେ ଏମିତି ବ୍ଲେମ କରନ୍ତୁ ନାହିଁ। ଗୋଟେ ପ୍ରକାର ଏଠି ସେ କାହିଁକି ମନା କଲେ ସେଟା ତ ଆମେ ଜାଣିନାହୁଁ, କିନ୍ତୁ ଏଇଟା ଆମେ ଏତିକି କହିବୁ, ଯାହା ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ଘଟିଲା ସେଟା ନ୍ୟାୟାଳୟରେ ଆକ୍ଚୁଆଲି ମାନେ ସବୁ ଠିକ ଠାକ କରିଦେବାଟା ଠିକ। ଏମିତି ସୋସିଆଲ ମିଡିଆରେ ଯୋଉ ଆପଣ ମାନେ ସିଏ ତାଙ୍କର ତାଡୁଛନ୍ତି, ଇଏ ତାଙ୍କର ତାଡୁଛନ୍ତି ନା, ଏଟା ସମାଜ ପାଇଁ ଗୋଟେ କୁପ୍ରଭାବ ପକଉଛି କିନ୍ତୁ।
ସେଟା ତ ଠିକ କଥା, ସମାଜ ପ୍ରତି କୁପ୍ରଭାବ ପଡୁଛି, କିନ୍ତୁ ଗୁଲୁଆ ବାବୁ ପୁରା ଟାଉଟର, ଠକମିର କାମ କରୁଛନ୍ତି। ଏମିତି ଆଜ୍ଞା କରିବା କଥା ନୁହଁ। ଆପଣ ଏଠି କହୁଛନ୍ତି ସୋସିଆଲ ମିଡିଆରେ ଆମେ ଲଢିବା ନାହିଁ, କିନ୍ତୁ ଆପଣ ସୋସିଆଲ ମିଡିଆରେ କଣ କହୁଛନ୍ତି ଆପଣ ସ୍ତ୍ରୀ ବିରୋଧରେ? କହୁଛନ୍ତି ଗୋଟେ ବାହାର ଟୋକା ସହିତ ସେଟିଂ ହେଇକି ତୁ ପଇସା ନେଇକି ବାହାରକୁ ପଳା। ଏଇଟା କଣ? ୟା ମାନେଟା କଣ? ଭିଡିଓଟି ଯଦି ଆପଣ ଦେଖୁଥାନ୍ତି, କହିବେ ୟା ମାନେଟି କଣ? ତା ମାନେ ଆପଣ ପୁଣି ସୋସିଆଲ ମିଡିଆରେ ଆଲାଉ କରୁଛନ୍ତି ଯେ ବର୍ଷା ଆସ, ମୋ ବିରୋଧରେ କିଛି କୁହ।
ହଁ, ଆପଣ ଯଦି ସେଟା ଚାହୁଁନାହାନ୍ତି ତାହେଲେ ତାଙ୍କ ଏଗନେଷ୍ଟରେ କାହିଁକି କହୁଛନ୍ତି?
ପଦ କଥା ନାହିଁ, ଆରାମରେ
ପଦେ ହିଁ କହିଥାନ୍ତେ, ପଦେ ହିଁ କହିଥାନ୍ତେ କି ସୋସିଆଲ ମିଡିଆରେ ଏମିତି କର ନାହିଁ, କେବଳ ଆସ ଆମେ ନ୍ୟାୟାଳୟରେ ହିଁ ଠିକ ଭୁଲ ବିଚାର କରିବା, ସେଇଠି ହିଁ ସମାଧାନ କରିଦେବା।
ବାସ୍, ସେତିକିରେ କଥା ସରିଲା। ଏଟା ମାନେ 15ରୁ 20 ସେକେଣ୍ଡ ଭିତରେ କଥା ଫିନିଶ। ଖାଲି କହିଥାନ୍ତା ବର୍ଷା ଆସ, ଆମେ ନ୍ୟାୟାଳୟରେ ଯାଇକି ଦ୍ୱାରସ୍ଥ ହବା, ଯାହା ସମାଧାନ ହବ ସେଠି କରିବା। ଏତେ କଥା ଏଠି କଣ କହିବାର ଥିଲା? ଆପଣ ନିଜେ ଚିନ୍ତା କରନ୍ତୁ, ଏତେ କଥା ଏଠି କଣ କହିବାର ଥିଲା? ସେ ପ୍ୟାଣ୍ଟ ଖୋଲିଦବା, ସାର୍ଟ ଖୋଲିଦବା, ଏସବୁ କହିବାର କଣ ଅଛି?
ଆଉ ଗୋଟେ କଥା କୁହନ୍ତୁ।
ମାନେ ନିଜ ଇଜ୍ଜତକୁ ନିଜେ ପଦାରେ ପକଉଛ। ଆଉ ଏଇଟା ବି ଆପଣ ମନେ ରଖନ୍ତୁ ଯେ ଆପଣ ଭୁଲ ବହୁତ କରିଛନ୍ତି। ମାନେ ଆପଣ ନିଜ ମୁହଁରେ ନିଜେ ସ୍ୱୀକାର କେମିତି କରୁଛନ୍ତି? 60% ଯଦି ଅଡିଏନ୍ସ ବର୍ଷାକୁ ସପୋର୍ଟ କଲେ, ଆପଣ 40% କାହିଁ? ବର୍ଷାକୁ ଜାଣେ କିଏ? ଆପଣ ତ ଫେମସ ଚେହେରା, ଆପଣଙ୍କୁ ସମସ୍ତେ ଭଲ କହୁଥିଲେ, ଭଲ ଜାଣିଥିଲେ। ଆପଣ କାହିଁ 40% କରିବେ? ଆପଣ 80% କରିବା କଥା। ତା ମାନେ ଆପଣ ଭୁଲ କରିଚାଲିଛନ୍ତି।
ଆଉ ଗୋଟିଏ ଜିନିଷ ଆମେ ମାନେ ପୁରା ସ୍ପଷ୍ଟ କହୁଛୁ କି ଆପଣ ଏ ଭିଡିଓରେ ମିଛ ସବୁ କହୁଛନ୍ତି, କେବଳ ବାହାନା କରୁଛନ୍ତି। କାହିଁକି କହିବି? ଆପଣ କଣ କହିଛନ୍ତି ନା ସେ ଝିଅ ପିଲାଟିଏ, ସେ ଯେତେବେଳେ କାନ୍ଦି ଦଉଛି ସମସ୍ତେ ଇମୋସନାଲ ହେଇଯାଉଛନ୍ତି ଆଉ ତାଙ୍କ ପଟକୁ ଯାଇକି ଗୁଲୁଆକୁ ସମସ୍ତେ ଖରାପ ଭାବୁଛନ୍ତି। ଆଉ ଭାଇରେ, ଏତିକି ମୁଁ କହିବି କି ଆପଣ ବି ଯେତେବେଳେ ସୋସିଆଲ ମିଡିଆରେ ସିଏ ବାହାରିଥିଲେ, ଆପଣ ବି ଗୋଟେ ଭିଡିଓ ବନେଇ କଣ କାନ୍ଦି କାନ୍ଦି ଛାଡିଥିଲେ କି ମତେ ଜଣେ ଧମକ ଦଉଛି ଆଉ ମତେ ମାରିଦେବା ପାଇଁ ଉଦ୍ୟମ କରାଯାଉଛି, ଏସବୁର ନାଟକ କରୁଥିଲେ। ଆପଣ ନିଜେ ବାଇଟ କଣ ଦଉଛନ୍ତି କି ଯଦି ଆପଣ ତାକୁ ଗୋଟେ ଚାପୁଡା ମାରୁଛନ୍ତି, ସିଏ ବି ଆପଣଙ୍କୁ ପାଞ୍ଚଟା ଚାପୁଡା ମାରିବାର ସେ ଝିଅର ସକ୍ଷମ ଅଛି।
ପାଞ୍ଚଟା ଚାପୁଡା ମାରିବ। ମୁଁ ଏଇଆ କହିବି ଯେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ହଉଛନ୍ତି ବାସ୍ତବିକରେ ଗୋଟେ କୁଳାଙ୍ଗାର ପୁଅ। ଆଉ ମୁଁ ଅନୁରୋଧ ଆଜ୍ଞା କରିବି ସମ ଭାଇ ଭଉଣୀ ମାନେ, ଏମିତି ବିବାହିତ ପୁରୁଷ କି ମହିଳା ମାନେ ଏମିତି କର୍ମ କାମ କରନ୍ତୁ ନାହିଁ, ଯେକି ଆପଣଙ୍କ ଫ୍ୟାମିଲି ସହିତ ମାନେ ସୋସିଆଲ ସାମାଜିକ ଲୋକଙ୍କର ମାନେ କୁପ୍ରଭାବ ପକେଇବ। ଆପଣଙ୍କ ଚରିତ୍ରକୁ ନେଇକି ସମାଜ ଉପରେ ଗୋଟେ କୁପ୍ରଭାବ ପକେଇବ। ବାସ୍ତବରେ ଯଦି ଆପଣଙ୍କ ଘରେ ଭାଇ ଭଉଣୀ ମାନେ ମା ସବୁ ଥିବେ, ଆପଣଙ୍କ ଚରିତ୍ର ବିଷୟରେ ଯେତେବେଳେ ଜାଣିବେ, କଣ କହିବେ?
100% ପକେଇବ।
ଆପଣଙ୍କ ଗାଁ ଲୋକ, ସାହି ପଡ଼ିଶା ଲୋକ, ଘର ଲୋକ ଏମିତି କଣ କହୁଥିବେ ନା ଆପଣ ପାଞ୍ଚ ସାତଟା ଝିଅଙ୍କ ସହିତ ଲଭ୍ କରିବେ, ଜଣକୁ ମ୍ୟାରେଜ କରିବେ, ସେଇଟାକୁ ପୁଣି ତାପରେ ବି ଆପଣ କଣ କରିବେ ନା ଅଲଗା ଝିଅ ସହିତ ମାନେ ରିଲେସନରେ ରହିବେ।
ପୁଣି ବିଭିନ୍ନ ଜିଲ୍ଲାରେ ଗୋଟେ ଗୋଟେ ଝିଅକୁ ରଖିକି ରିଲେସନରେ ରହିବେ। ଚିନ୍ତା କରନ୍ତୁ, ଆପଣ କଣ ଭଲ କରୁଛନ୍ତି ନା ଆପଣ ଯୋଉ କହୁଛନ୍ତି ବର୍ଷା ମ୍ୟାଡାମକୁ ଯେ ଆପଣଙ୍କୁ ନଙ୍ଗଳା କରୁଛନ୍ତି, ସିଏ ନଙ୍ଗଳା କରୁନାହାନ୍ତି। ଆପଣ ପ୍ୟାଣ୍ଟ ଯୋଉ ହାଫ ପ୍ୟାଣ୍ଟ ପିନ୍ଧିବା କଥା କହନ୍ତି, ଆପଣ ନିଜେ ଖୋଲିକି ଫୋପାଡ଼ି ଦଉଛନ୍ତି। ଏଇଟା ଗୋଟେ କଥା ଯୋଉ ତମେ କହୁଛ, ଏଠି କହିଦଉଛ ମୁଁ ବର୍ଷାକୁ welcome କରିବି, ଆମେ ସାଙ୍ଗ ହେଇକି ରହିବା, ଭଲ ରହିବା କହିଲ, ଟପିକ ଏଣ୍ଡ। ପୁଣି କାହିଁ କହୁଛ ଯଦି ଡିଭୋର୍ସ ହବ ଭଲସେ ଡିଭୋର୍ସ ହବ, ଯଦି ଡିଭୋର୍ସ ହବ ଭଲସେ ଡିଭୋର୍ସ ହବ? ତା ମାନେ କଣ? ତା ମାନେ ତମେ ଏଠି ବର୍ଷାକୁ ରଖିବାକୁ ଚାହୁଁନା, ଗୋଟେ ଲୋକ ଦେଖାଣିଆ କହିଦଉଛ, ନିଜକୁ ସିମ୍ପାଥି ମିଳିବ ବୋଲି କହିଦଉଛ। କିନ୍ତୁ ଭାଇରେ, ତୋର ପ୍ରବଳ ଡିଫେକ୍ଟ କିନ୍ତୁ, ଯାହା କହ ବରଂ।
ଆଉ ଆପଣ ଯୋଉ କହିଦଉନାହାନ୍ତି ନା, ମୁଁ ଆପଣଙ୍କୁ ଏତେ ବି ବଦନାମ କରିବା ପାଇଁ ଚାହୁଁନାହିଁ, ତମେ ଦିନେ ମୋର ସ୍ତ୍ରୀ ଥିଲ, ଆଉ କୋଉଠି ନା କୋଉଠି ଭଲ ପାଇବା ଅଛି। ଆଜ୍ଞା, ମୁଁ ଏଠି ଗୋଟିଏ କଥା କହିବି, ଏଇ ଗୁଲୁଆ ଭାଇ ଏବେ ବି ମାନେ ଇମୋସନାଲ ଇଏ କରିବା ପାଇଁ ଚାହୁଁଛନ୍ତି।
ଇମୋସନାଲ ବ୍ଲାକମେଲିଂ କରୁଛନ୍ତି, କରିବାକୁ ଚାହୁଁନାହାନ୍ତି।
ଇମୋସନାଲ ବ୍ଲାକମେଲିଂ କରିବାକୁ ଚାହୁଁଛନ୍ତି।
ଆଉ ଏବେ ବି କରୁଛନ୍ତି। ମୋ ସ୍ତ୍ରୀ, ମୋ ମାଇପ ଏମିତି ସବୁ କହିଦେଲେ ସେ ଇମୋସନାଲି ହେଇକି ଆପଣଙ୍କୁ ସପୋର୍ଟ ହେଇଯିବ, କିନ୍ତୁ ହବା କଥା ନୁହଁ। ଆପଣ ଜଣା ପଡୁଛନ୍ତି ଅଲଗା। ଜଣେ ଡିଭୋର୍ସ ଦବ, ଆପଣ ତାକୁ ଡିଭୋର୍ସ ଦେବେ, 8 ବର୍ଷ ସେ କଟେଇଛି ଆପଣଙ୍କ ସହିତ, ଆପଣଙ୍କ ସହିତ ଯେହେତୁ ସେ 8 ବର୍ଷ କଟି ଆଲିମନି ନବନି, ଏଟା ଆମ ରୁଲ ରେଗୁଲେସନ ଅଛି, ରୁଲ ଅନୁସାରେ ଦବ। ଯଦି ତମର ଏଗୁଡା ଦବାର ନଥିଲା, ମାନେ ଇଜ୍ଜତ ପଳେଇ ଯାଉଥିଲା, ତାହେଲେ କାହା ପରିବାରରେ ଝଗଡା ହଉନି? ଆପଣ ବାପା ମାକୁ ଥରେ ପଚାରିଲେ, ବୟସ ତ ତାଙ୍କର ହେଇଯିବନି, ବାର୍ଦ୍ଧକ୍ୟ ଅବସ୍ଥା ପଳେଇ ଆସିବନି, ପଚାରିଲେ ତାଙ୍କ ସ୍ୱାମୀ ସ୍ତ୍ରୀ ଝଗଡା ଲାଗୁଥିଲେ ନାହିଁ? ତାଙ୍କ କଥା କେତେ ଜଣ ଲାଗୁଥିଲେ? ସେ ପୁଣି ସେଇଠି ରହିଛନ୍ତି ନା ନାହିଁ? ନା ତମ ମାନଙ୍କ ଭଳିଆ ଡିଭୋର୍ସ ଦେଇକି ରହିବା ପାଇଁ ଅଲଗା ସ୍ତ୍ରୀ ଛୁଆ ପିଲାଙ୍କ ସହିତ ସମ୍ପର୍କ ରଖିକି ଏମିତି ଗୋଟେ ଯାତ୍ରା କରୁଛନ୍ତି? ତମର ଭାଇ ଆଉ ନାହିଁ ରେ, ଇଜ୍ଜତ କହିନେ ତମର ନାହିଁ।
ଆଉ ଯୋଉ କହୁନାହାନ୍ତି କି ମୋ ସଂସାର ଭାସି ଯାଉଛି, ମତେ କେତେ କଷ୍ଟ ଲାଗୁଛି ମୁଁ ଜାଣିଛି। ଆପଣଙ୍କର ସଂସାରକୁ ଆପଣ ନିଜେ ହିଁ ଭସେଇଛନ୍ତି। ଯୋଉ ଝିଅ 8 ବର୍ଷ ଆପଣଙ୍କୁ ଲଭ୍ କରିକିନା ବାହା ହେଇଥିଲା, ତାକୁ ଛାଡି ଅଲଗା ଝିଅ ସହିତ ମାନେ ଲଭ୍ ଆଫେୟାର ରହିବା କଣ ଠିକ ଥିଲା? ଯଦି ଆପଣ ଏତେ ସଂସାର କଥା ଭାବୁଥିଲେ, ସେଇ ଜିନିଷଟା କାହିଁ କରୁଥିଲେ?
ଆଉ ବର୍ଷେ 2 ବର୍ଷ ହେଲାଣି କୋଉଠି ଶୋଇଥିଲେ? ସଂସାର କଥା ଯଦି ଏତେ ଭାବୁଥିଲେ, ଆପଣଙ୍କ ମା କାନ୍ଦି କାନ୍ଦି ଇଏ ହେଇଯାଉଛି, କାନ୍ଦି କାନ୍ଦି ହେଲେ ହେଇଗଲେ କଣ ହବ? ଏଟା ଶୁଧୁ ବାହାନା କଥା। ଆପଣ ମା କାହିଁକି କାନ୍ଦି କାନ୍ଦି ଇଏ ହେବେ? ଆପଣ ଗୋଟେ ନାଟକ କରୁଛନ୍ତି। ଆପଣ ମା ବାପାକୁ ଖୁସି ଲାଗୁଥିବ। ଯଦି ବାପା ମା ଜାଣିଥାନ୍ତେ, ତାହେଲେ ସେ ପଇସା ଦେଇକି ସେତିକିରେ କ୍ଲୋଜ କରିଥାନ୍ତେ। ତାଙ୍କର କେତେ
ଆଉ ଆପଣ ଗୋଟେ କଥା କହୁନାହାନ୍ତି କି ମତେ ଆଉ ଓଡିଶାରେ କେହି ବି ବାହା ହେବେନି, ଏଇଟା ଆଜ୍ଞା ବିଲକୁଲ ବି ମିଛ କଥା। ଏମିତି ଝିଅ ଅଛନ୍ତି ସବୁ କିଛି ଜାଣିକି ବି ମ୍ୟାରେଜ କରୁଛନ୍ତି।
ନା। କରୁଛନ୍ତି କଣ? ଯୋଉଗୁରା ମ୍ୟାରିଟାଲ ଆଫେୟାର୍ସ ରହୁଛନ୍ତି, ସେମାନେ ଜାଣିଛନ୍ତି ଗୋଟେ ମ୍ୟାରିଡ ପର୍ସନ, ପୁଣି ରହୁଛନ୍ତି କେମିତି? ହଁ କି ନା? ସେ ଜାଣିଛନ୍ତି ନା ନାଇଁ? ଗୁଲୁଆ ଜଣେ ମ୍ୟାରେଡ ପର୍ସନ ବୋଲି ଯିଏ ଆପଣଙ୍କୁ ଲଭ୍ କରୁଛନ୍ତି, ଯାହା ସହିତ ଆପଣ ଯାଉଛନ୍ତି, ଏଠିକି ଯା, ଏଠିକି ଯା, ଯୋଉଠିକି ସମଥିଙ୍ଗ ଯୋଉଠିକି ଯା, ଆପଣ ମାନେ ଯୋଉଠିକି ଯାଆନ୍ତୁ, ସେ ଝିଅ ଜାଣିଛି ବାହା ଇଏ ବାହା ହେଲା ପିଲାଟା ପୁଣି ରହୁଛି, ତା ମାନେ ଝିଅ ମାନେ ଦେବେ ନାହିଁ ବୋଲି କହୁଛନ୍ତି। ମୁଁ ଗୋଟିଏ କଥା କହିବି ମିଡିଆ ସାମନେ, ଏଇଭଳିଆ ଲୋକଙ୍କୁ ଯଦି ସତରେ ଭଦ୍ର ଝିଅ ହେଇଥାଏ, କେହି ମ୍ୟାରେଜ କରିବା କଥା ନୁହଁ। କାରଣ ଆପଣଙ୍କୁ ମ୍ୟାରେଜ କରିବ, ପୁଣି ସେ ଆଉ ଗୋଟେ ଝିଅ ସହିତ ବୁଲିବ। କାରଣ ଏମାନଙ୍କର ହଉଛି ଚରିତ୍ର ସେଇ କାଟାଗୋରୀର। ତେଣୁକରି ନିଜରୁ ଗୁଲୁଆ ବାବୁ, ଆପଣ ନିଜକୁ ସୁଧାରନ୍ତୁ, ନିଜ ଚରିତ୍ରକୁ ସୁଧାରନ୍ତୁ, ଆଉ ନିଜ ବାପା ମାକୁ ଟିକେ ଦେଖନ୍ତୁ। କାହିଁକି ବାପା ମାକୁ ଆପଣ ଏତେ କଷ୍ଟ ଦଉଛନ୍ତି ବୃଦ୍ଧା ଅବସ୍ଥାରେ? ଆପଣ ବାପା ମା ମୁହଁ ଟିକେ ଚାଲି ପାରୁଥିବେ ତ ଗାଁ ଦାଣ୍ଡରେ? ଏକଥା ଥରେ ଭାବନ୍ତୁ, ଯଦି ସତରେ ଆପଣ ମଣିଷ ଛୁଆ ହେଇଥିବେ, କଣ କହୁଥିବେ?
ଆଜି ଆପଣଙ୍କ ବାପା ଯଦି ରାସ୍ତାରେ ଚାଲି ପାରୁନାହାନ୍ତି, ମୁହଁ ଦେଖେଇ ପାରୁନାହାନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ। ଆପଣ କାହିଁକି ଗୋଟେ ଝିଅ ଉପରେ ଦୋଷ ଲଦି ଦଉଛନ୍ତି? ସେ ଝିଅଟି 8 ବର୍ଷ ଲଭ୍ କରିକି ସେ ବାହା ହେଇକି ଯାଇଥିଲା ଆପଣଙ୍କ ପାଖକୁ। ସେ କଣ ଆପଣଙ୍କୁ ସେ ଘରୁ ପଳେଇ ଆସିବା ପାଇଁ ଯାଇଥିଲା?
ଖାଲି ସେତିକି ନୁହଁ, ସେ ଖାଲି ସେତିକି ନୁହଁ, 8 ବର୍ଷ ଆପଣଙ୍କ ସାଙ୍ଗରେ ରହିଛି, ଆପଣ ସାଥିରେ ରହିଛି, ଫାଇନାନ୍ସିଆଲି ଆରମ୍ଭ କରିକି ଯେ ମାନସିକ ଭାବରୁ ଆରମ୍ଭ କରି ଯେ ଶାରୀରିକ ଭାବରେ ଆପଣଙ୍କୁ ହେଲ୍ପ କରିଛି, ଏଇଟା ତ ଆପଣ ମାନୁଛନ୍ତି। ତାହେଲେ କେତେ ଭଲ ପାଉଥିଲା ସେ ଝିଅ, ଯିଏ 8 ବର୍ଷ କାଳ ଆପଣ ସାଙ୍ଗରେ ରହିଲା, ଏତେ କାମ କଲା, 6 ମାସରେ କେମିତି ଆପଣଙ୍କର ଇଏ ଭାଙ୍ଗିଗଲା? ଠିକ ଅଛି, ସେ ବି ସେଠି କହିଛନ୍ତି, ଠିକ ଅଛି, ଆପଣ ଗୋଟେ ଜଣକୁ ଲଭ୍ କରିକି ଆଉ ଜଣଙ୍କ ସହିତ ଏଫଆଇଆର, ମାନେ ଆଉ ଜଣଙ୍କ ସହିତ ଆପଣ ରହୁଛନ୍ତି, ଆଉ ଗୋଟେ ଝିଅ ସହିତ ରିଲେସନରେ ରହୁଛନ୍ତି, ସେଟା ବେଚଲର ସମୟରେ କରୁଥିଲେ, ଠିକ ଅଛି, ମ୍ୟାରେଜ କରିବା କଥା ନୁହଁ। ପୁଣି ସେ କହିଛନ୍ତି ଯେ କୋଉ ସ୍ତ୍ରୀ ଚାହିଁବ ଯେ ମୋ ସ୍ୱାମୀ ଆଉ ଗୋଟେ ପର ଝିଅ ସହିତ ଯାଇକି ବାହାରେ ବୁଲୁ ବୋଲି? ଏଟା କଣ ଆପଣ ଠିକ କରିଛନ୍ତି? ଏକଦମ ଭୁଲ କରିଛନ୍ତି। ଖାଲି ପର ଝିଅକୁ ଦୋଷ ଦେଲେ କଣ ହବ? ନିଜ ଦୋଷଟା ଟିକେ ଲଦନ୍ତୁ। ଆପଣ ନିଜକୁ କଣ ଭାବୁଛନ୍ତି? ଆକ୍ଚୁଆଲି ଆପଣଙ୍କ ଭିଡିଓ କେହି ଦେଖିବା କଥା ନୁହଁ ମୋ ମତରେ। ଆମର ସମାଜକୁ କଣ ଶିକ୍ଷା ଦଉଛନ୍ତି, ମତେ କୁହନ୍ତୁ, ଆପଣ ସମାଜକୁ କଣ ଶିକ୍ଷା ଦଉଛନ୍ତି?
ଚାରି କାନ୍ଥରେ ଇଜ୍ଜତ ରଖିବା ଲୋକ ହଉଛି ପୁରୁଷ ପିଲା, ନାରୀ ନୁହଁ। ଆପଣ ଚାରି କାନ୍ଥରେ ରଖିପାରିଲେନି, ଆପଣ ସ୍ତ୍ରୀକୁ ଆପଣ ଠିକରେ ରଖିପାରିଲେନି, ତାଙ୍କ ଦାୟିତ୍ୱ ବୁଝିପାରିଲେନି, ସେଇଥିପାଇଁ ଚାରି କାନ୍ଥ ବାହାରିକି ପଳେଇଲା। ଆଜି ଉଚ୍ଚ ନ୍ୟାୟାଳୟକୁ ଆପଣଙ୍କ କେସଟା ଯାଇକି ପହଞ୍ଚିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କଣ ଜାଣିଛନ୍ତି ନା? ବର୍ତ୍ତମାନ ସୋସିଆଲ ମିଡିଆରେ ପହଞ୍ଚିଗଲା। ପହଞ୍ଚିଗଲା ବୋଲେ ତ ଆମେ ବନଉଛୁ, ଆମେ ସବୁ ପାଇଗଲୁ କଣ୍ଟେଣ୍ଟ, ଆମେ ଆପଣଙ୍କ ବିଷୟରେ ଆଲୋଚନା କରିବୁ, ଠିକ ନା ଭୁଲ?
ଆଜ୍ଞା।
ଆମେ ନିଶ୍ଚିତ କରିବୁ। ତେଣୁକରି ଆପଣ ଏଇଟା ଆଗରୁ କରିବାର ଥିଲା। ଆଉ ବର୍ଷା ଯୋଉ ସୁନ୍ଦର ଅସୁନ୍ଦର କହୁଛନ୍ତି, ଆପଣ ଥରେ ଯାଇକି ଦେଖନ୍ତୁ, ପ୍ରଥମ ଭିଡିଓ ଦେଖନ୍ତୁ, ଆପଣ ଯୋଉ ଭିଡିଓ ବନେଇଛନ୍ତି, ଆପଣ କେମିତି ଦେଖାଯାଉଛନ୍ତି, ବର୍ଷା କେମିତି ଦେଖାଯାଉଛି, ଦି ଜଣ କମ୍ପେୟାର କରିବେ, ତାପରେ ଜାଣିବେ କିଏ ସୁନ୍ଦର।
ତେଣୁକରି ଏଇ ସୋସିଆଲ ମିଡିଆ ମାଧ୍ୟମରେ ଆମେ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଯେତେ ବି ମାନେ କଳାକାର ମାନେ ଅଛନ୍ତି, ସେ ଆପଣଙ୍କ ଭିତରେ ଏତେ ଭଗବାନ ଗୋଟେ କଳା ଦେଇଛନ୍ତି, ଏତେ ଭଲ ଗୁଣ ଦେଇଛନ୍ତି, ଆପଣ ମାନେ ସମାଜକୁ କେତେ ଖରାପ ଶିକ୍ଷା କାହିଁକି ଦଉଛନ୍ତି?
ସମାଜ ବାର୍ତ୍ତା କାହିଁକି ଦଉଛନ୍ତି?
ଯିଏ ବି ହୁଅନ୍ତୁ, ଦେଖନ୍ତୁ, ହ୍ୟୁମାନ ସାଗର ଜଣେ ମାନେ ଓଡିଶାର ହୀରା କହିଲେ ଚଳେ ସିଏ, କିନ୍ତୁ କଣ ସେ କଲେ? ମାନେ କମ ଏଜରେ ଯେ ମାନେ ତାଙ୍କ ମାଙ୍କ କଥା ବି ଭାବିଲେ ନାହିଁ।
ତାଙ୍କ ମା ବି ବାଇଟରେ କହିଛନ୍ତି ଯେ ସେ ତାଙ୍କୁ ଗାଳି ଗୁଲଜ କରନ୍ତି। ତା ମାଙ୍କୁ ବି ମାନେ ଏମିତି ପ୍ରେମରେ ଅନ୍ଧ ହେଇଗଲେ, ସ୍ତ୍ରୀ ଥାଉ ଥାଉକା, କିନ୍ତୁ ଭବିଷ୍ୟତ ମାନେ ମାଙ୍କୁ ବି ଗାଳି ଗୁଲଜ କରିଛନ୍ତି। ଗୋଟେ ଚିନ୍ତା କରି ଦେଖ, ଆପଣ ହଉଛନ୍ତି ସେ କାଟାଗୋରୀର ଲୋକ।
ଦେଖନ୍ତୁ, ଆପଣ ଯୋଉ ଭଳି ଭାବରେ ନିଜର କ୍ୟାରେକ୍ଟର ଦେଖାଉଛନ୍ତି କି ନିଜକୁ ମାନେ ଲୋକମାନେ କେତେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣ ସେମିତି ଗୋଟେ ଭଲ ମଣିଷ କାହିଁକି ହେବାକୁ ଚେଷ୍ଟା କରୁନାହାନ୍ତି? ହ୍ୟୁମାନ ସାଗର ଜଣେ ଭଲ ସିଙ୍ଗର, କିନ୍ତୁ ଗୋଟେ ଭଲ ମଣିଷ ଭଳିକା ଆମକୁ ଲାଗୁନାହାନ୍ତି ସେ।
ଖାଲି ଭଲ ସିଙ୍ଗର ହେଇଗଲେ, ଭଲ କଳାକାର ହେଇଗଲେ ତାକୁ ଭଲ ମଣିଷ କୁହାଯିବନି। ଆଜ୍ଞା।
ଆଉ ଆପଣ ବି ଜଣେ ଭଲ କମେଡିଆନ, କିନ୍ତୁ ଆପଣଙ୍କ କାମ କାହିଁକି ଏମିତି ସବୁ?
ମୁଁ କହିଲି, ଭଲ କଳାକାର ହେଇଗଲେ, ଭଲ ସିଙ୍ଗର ଯେ ସେ ଗୋଟେ ଭଲ ମଣିଷ ସେମିତି କୁହାଯିବ। ଭଲ ମଣିଷ ଗୋଟେ ଅଲଗା, ସେଟା ତ ଗଡ ଗିଫ୍ଟେଡ। କଳାକାର ହବା, ସିଙ୍ଗର ହବା, ସେଟା ଭଗବାନ ମାନେ ଗଡ, ଭଗବାନ ତାଙ୍କୁ ଦେଇଛନ୍ତି ସେ କଳାଟା। କିନ୍ତୁ ଭଲ ମଣିଷ ହବାଟା ନିଜକୁ ନିଜେ କରିବାକୁ ପଡେ। ଆଉ ଆପଣ ମାନଙ୍କର କାହିଁ ସେ ମଣିଷ ପଣିଆ? ଆପଣ ପରିବାରକୁ ଆଣିକି ଦାଣ୍ଡରେ ଛିଡା କରିଦେଲେ। ମାନିବାକୁ ପଡିବ, ତମରି ଭଳିଆ ପୁଅକୁ ମାନିବାକୁ ପଡିବ। ଧନ୍ୟରେ ପୁଅ ତମେ।
ଆଗରୁ ଦେଖନ୍ତୁ, ଆପଣ ମାନେ ଯେମିତି ଗୋଟେ ଗୋଟେ କଳାକାର, ଆଗରୁ ବି ମାନେ ସେମିତି କଳାକାର କିଛି ଅଛନ୍ତି ଯୋଉମାନେ ଡିଭୋର୍ସ ନେଇକି ସେମାନେ ଘରେ ସାଇଲେଣ୍ଟ ବସନ୍ତି। କାହିଁ ତାଙ୍କର ତ ଏମିତି ଡେଙ୍ଗୁରା ବାଜୁ ନଥିଲା। ଅନୁ ଚୌଧୁରୀ ଦେଖନ୍ତୁ, ସେ ଜଣେ ହିରୋଇନ, ତାଙ୍କର ବି ମ୍ୟାରେଜ ହୋଇଥିଲା, ତାଙ୍କର ଡିଭୋର୍ସ ହେଇଛି, କାହିଁ ତାଙ୍କର ତ ସୋସିଆଲ ମିଡିଆରେ ଘୁରୁ ନଥିଲା। ଆଉ ଜଣେ ଉଷାଶ୍ରୀ ମିଶ୍ର, ସେ ବହୁତ ବଡ ଆକ୍ଟର, ତାଙ୍କ ଫିଲ୍ମ ଦେଖିବାକୁ ବହୁତ ଭଲ ଲାଗେ, ତାଙ୍କର ବି ଡିଭୋର୍ସ ହେଇଛି। ଇଚ୍ଛା ନାହିଁ ଆପଣଙ୍କର, ମ୍ୟୁଚୁଆଲ ଡିଭୋର୍ସ କରନ୍ତୁ। ସୋସିଆଲ ମିଡିଆରେ ସମାଜକୁ କାହିଁ କୁପ୍ରଭାବ ପକଉଛନ୍ତି? ଆଉ ଜଣଙ୍କୁ ଦେଖନ୍ତୁ, ଜ୍ୟୋତି ମିଶ୍ର, ସିଏ ବି ଡିଭୋର୍ସ ନେଇକି ଅଛନ୍ତି ଘରେ, କାହିଁ ତାଙ୍କର ତ ଏମିତି ବାଜୁ ନଥିଲା। ସେମାନଙ୍କ ଠାରୁ କିଛି ଆପଣ ଜଣେ କଳାକାର, ସେମିତି ମାନେ ଏମିତି ଗୋଟେ ଗୋଟେ ଭଲ କଳାକାରଙ୍କ ପାଖରୁ କିଛି ଶିକ୍ଷା ଶିଖନ୍ତୁ।
ନା, ମୋ କହିବା କଥା ସେଟା ଠିକ ନୁହଁ। ମୋ କହିବା କଥା ହେଲା ଯେ ଆପଣ ମାନଙ୍କୁ ଜଣେ ଭଲ ଲାଗୁନାହିଁ, ଆପଣ ମ୍ୟାରେଜ କରନ୍ତୁ ନାହିଁ। କୌଣସି ଚାପରେ ପଡି କାହାକୁ ବି ମ୍ୟାରେଜ କରନ୍ତୁ ନାହିଁ। ଖାଲି କଳାକାର ନୁହେଁ, ସମସ୍ତେ କୌଣସି ଚାପରେ ପଡିକି, କୌଣସି ଲୋଭ ଆଶାରେ, କୌଣସି ଆର୍ଥିକ ଆଶାରେ ଆପଣ ଇଏ କରନ୍ତୁ। ଦେଖନ୍ତୁ ଝିଅ କେମିତି, ଆପଣ ପସନ୍ଦ କେତେ, ଯାହାକୁ ଜୀବନ ସାରା ନେଇ ରହିବେ। ଏଇଟା ଆପଣ ଭାବନ୍ତୁ ନାହିଁ ଯେ କଣ୍ଢେଇ ଖେଳ ଘର କି ପ୍ୟାଣ୍ଟ ସାର୍ଟ, ଆଜି ଡ୍ରେସଟା ଆଣିଛନ୍ତି, ପାଲଟି ଦେବେ, ପୁଣି ଆଉ ଗୋଟେ ପିନ୍ଧିଦେବେ। ଆପଣ ଭାବୁଛନ୍ତି ଇଆ କି ଏଟା କଣ୍ଢେଇ, ଗୋଟେ କଣ୍ଢେଇକୁ ଆଣିକି ବ୍ୟବହାର କଲେ ତାପରେ ଫୋପାଡ଼ି ଦେବେ। ଏଟା ମଣିଷ ଜୀବନ ଆଜ୍ଞା। ଯେତେବେଳେ ଆପଣ ମ୍ୟାରେଜ କରୁଛନ୍ତି, ଡିସାଇଡ ଭଲ ଭାବରେ କରନ୍ତୁ, ଥରେ ନୁହେଁ 100 ଥର। ଆଉ ଗୁଲୁଆ ଜଣେ ଲୋକ, ସେ 8 ବର୍ଷ ରହିଲେ, ଜଣଙ୍କ ବିଷୟରେ ଜାଣିପାରିଲେନି। ଏବେ ଯେତେବେଳେ ଦି ପଇସା ରୋଜଗାର ହେଲେ, ନେମ୍ ଫ୍ରେମ୍ ତିଆରି ହେଲା, ସେତେବେଳେ କଣ କଲେ ନା ଇଏ ମାଇଚିଆଟା ଭଳିଆ ଦେଖାଯାଉଛି, ଦେଖିବାକୁ ସୁନ୍ଦର ନୁହଁ, ମୁଁ ତାକୁ ପସନ୍ଦ କରୁନି, ଏମିତି ଏମିତି ଅନେକ କଥା କହି ଚାଲିଛନ୍ତି। ଏଇଟା କଣ କହିବା କଥା କି?
ଆଉ ଗୋଟେ ଜିନିଷ ଦେଖନ୍ତୁ, ସେ ଗୁଲୁଆଙ୍କର ଭାଇ ବୋଧେ କିଏ ଜଣେ ବାଇଟ ଦଉଥିଲେ, ତାଙ୍କ କହିବା କଥା ଗୁଲୁଆଙ୍କର ସେ ବର୍ଷା ଏତେ ପସନ୍ଦ ନୁହଁ, ତାଙ୍କ ସ୍ୱଭାବ ତାଙ୍କୁ ପସନ୍ଦ ଲାଗୁନଥିଲା। ଆମେ ବି ଏଇଟା ଭାବୁଛୁ କି ବର୍ଷା ଯେହେତୁ ଟିକେ ମାନେ ପୁଅ ପିଲା ଟାଇପର, ଗୁଲୁଆକୁ ସେଇଟା ପସନ୍ଦ ଲାଗୁନଥିଲା। କିନ୍ତୁ ଯେହେତୁ ଫାଇନାନ୍ସିଆଲି ସେ ତାଙ୍କୁ ପୁରାପୁରି ସପୋର୍ଟ କରୁଥିଲେ ତାଙ୍କ ଲକ୍ଷ୍ୟରେ ପହଞ୍ଚିବା ପାଇଁ, ସେ ହୁଏତ ତାଙ୍କୁ ଇଏ କରୁଥିଲେ। ଯେତେବେଳେ ତାଙ୍କ ଲକ୍ଷ୍ୟରେ ପହଞ୍ଚି ଯାଇଛନ୍ତି, ସେ ବର୍ଷାକୁ ଏବେ ତାଙ୍କ ଲାଇଫରେ ବିଦା କରିବା ପାଇଁ ଚାହୁଁଛନ୍ତି।
ଯଦି ପସନ୍ଦ ନ, ତମେ ଏତେ ବଡ ସ୍ୱପ୍ନ ଦେଖାଉଥିଲ କାହିଁକି? 8 ବର୍ଷ ରହୁଥିଲ କାହିଁକି ତାଙ୍କ ସହିତ?
ଏଠି ନିଜର ଫାଇଦା ପାଇଁ ଆକ୍ଚୁଆଲି ସେ ବର୍ଷା ବୋଲି ଝିଅଟିର ଲାଇଫ ବର୍ବାଦ କରୁଛନ୍ତି।
ତାମାନେ ଗୋଟେ ଚିନ୍ତା କର, ଗୁଲୁଆ ବାବୁ ଏଠି ଭଦ୍ର ଲୋକ ଜମାରୁ ନୁହନ୍ତି, ତାଙ୍କୁ ଅଭଦ୍ରର ପରିଚୟ ଦଉଛି। କିନ୍ତୁ ଭାଇମାନେ, ଆପଣ ମାନଙ୍କୁ ପୁଣି ଆଉ ଥରେ କହୁଛି ଯେ ଗୁଲୁଆ ବାବୁଙ୍କ କ୍ୟାରେକ୍ଟର ଭଳିଆ ଆପଣ ମାନଙ୍କ କ୍ୟାରେକ୍ଟର କରନ୍ତୁ ନାହିଁ। ମୁଁ ତ ବାରମ୍ବାର ସେଇ କଥା କହୁଛି, ଗୁଲୁଆ ବାବୁଙ୍କ ଭଳିଆ କ୍ୟାରେକ୍ଟର ଆପଣ କରନ୍ତୁ ନାହିଁ। କିଛି ପଇସା ଆଶାରେ, କିଛି ସ୍ୱାର୍ଥ ଆଶାରେ ଜଣକୁ ଏତେ ବଡ ସ୍ୱପ୍ନ ଦେଖେଇ ତା ସ୍ୱପ୍ନ ଭାଙ୍ଗନ୍ତୁ ନାହିଁ ଆଜ୍ଞା। ଗୋଟେ ଝିଅ ପିଲା ସିଏ, ଥରେ ଯେତେବେଳେ ସ୍ୱପ୍ନ ଭାଙ୍ଗିଯାଏ, ଆଉ ଥରେ ତା ସ୍ୱପ୍ନ ଯୋଡ଼ିବା ବହୁତ କଷ୍ଟ।
ତେଣୁକରି ଏଇ ମିଡିଆ ମାଧ୍ୟମରେ ଆମେ ଏତିକି, ଆମେ ହଉଛୁ ସାଧାରଣ ଲୋକ, ଆପଣଙ୍କୁ ଆପଣଙ୍କର ଏସବୁ ଜିନିଷ ଆମକୁ ଭଲ ଲାଗୁନାହିଁ। ଆମେ ଏତିକି ରିକ୍ୱେଷ୍ଟ କରୁଛୁ କି ଆପଣ ମାନେ ଜଣେ ଜଣେ କଳାକାର, ଆପଣଙ୍କ ପାଖରେ ଏତେ କଳା ଭଗବାନ ଦେଇଛନ୍ତି, ଆପଣ ସମାଜକୁ କିଛି ଭଲ ଶିକ୍ଷା ଦିଅନ୍ତୁ। ଆଉ ମିଡିଆ ମାଧ୍ୟମରେ ଗୋଟିଏ ଜିନିଷ କହୁଛୁ, ଆପଣ ଯାହାକୁ ବି ମ୍ୟାରେଜ କରୁଛନ୍ତି, ଭଲସେ ତାକୁ ଦେଖିକି ବୁଝିକି। ମ୍ୟାରେଜ ଗୋଟେ ଖେଳ ଘର ନୁହଁ କି 2 ଦିନରେ ଡିଭୋର୍ସ ହେଇଗଲା ସେଇଟା ନୁହଁ। ମ୍ୟାରେଜ କରିବେ ଜଣକୁ, ଜୀବନ ସାରା ତା ସହିତ ରହିବାକୁ ପଡିବ। ସେ ଅନୁସାରେ ଜଣକୁ ଦେଖନ୍ତୁ, ଚିହ୍ନନ୍ତୁ ଭଲସେ, ତାପରେ ମ୍ୟାରେଜ କରନ୍ତୁ। ଯଦି ବି ମ୍ୟାରେଜ ପରେ ଦି ଜଣଙ୍କର ମାନେ ଦି ଜଣଙ୍କର କିଛି ମ୍ୟାଚ୍ କରୁନାହିଁ କି ଦି ଜଣଙ୍କର ମନ ମିଶୁନାହିଁ, ଚଳି ପାରୁନାହାନ୍ତି, ତାହେଲେ ମ୍ୟୁଚୁଆଲ ଡିଭୋର୍ସ କରନ୍ତୁ। ଏମିତି ମେଡିଆରେ ଆସିକି ମାନେ ଇଏ ତାର ତାଡୁଛି, ସେ ତାର ତାଡୁଛି, ଏଇଟା କରିବା ଉଚିତ ନୁହେଁ।
ଏ କୁବାର୍ତ୍ତା ସମାଜକୁ ଦିଅନ୍ତୁ ନାହିଁ କି ସମାଜକୁ ଶିଖାନ୍ତୁ ନାହିଁ, କାରଣ ଆପଣ ଆପଣ ମାନଙ୍କର ଆପଣ
ଯଦି ଆପଣଙ୍କର 8 ବର୍ଷର ଲଭ ଆଜି ଫେଲୁଅର ହୋଇଛି, ତାହେଲେ ଆଉ ଯୋଉମାନେ ସବୁ ଲଭ କରୁଛନ୍ତି ସେମାନେ ବି ଡରିଯିବେ।
ବା ମାନେ ମ୍ୟାରେଜ କରିବାକୁ ଲୋକ ଏଥର ଡରିଲେଣି, ସୋସିଆଲ ମିଡିଆରେ କହିଲେଣି ଯେ ଆମେ ମ୍ୟାରେଜ କରିବାକୁ ଡରୁଛୁ। ତେଣୁକରି ଏଇଭଳି କୁବାର୍ତ୍ତା ଦିଅନ୍ତୁ ନାହିଁ। ଏଇଭଳି କୁବାର୍ତ୍ତା ଦେଲେ ଆପଣଙ୍କୁ ଲୋକମାନେ ଶିଖିବେ, ଭଲ ଭଲ ପରିବାର ଏମିତି ଆଜ୍ଞା ଭାଙ୍ଗିଯିବ। ଆଉ ଗୋଟେ ମନେ ରଖନ୍ତୁ, ପରିବାର ଅଛି ମାନେ ଝଗଡ଼ା ହବ, ସ୍ୱାମୀ ଅଛି ମାନେ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଅଛନ୍ତି ମାନେ ଝଗଡ଼ା ହବ, ବାଡ଼ାପିଟା ହବ, ଏମିତି ହିଁ ଚାଲିବ। ତାପରେ ବି ସଂସାରକୁ ଆଗେଇ ନେବାକୁ ପଡିବ।
ତାହେଲେ ଆଜି ପାଇଁ ଭିଡିଓଟି ଏତିକି। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।
ପୁଣି ଆମେ ଦି ଜଣ ଆସିବୁ ଆଉ ଗୋଟେ ନୂଆ ଭିଡିଓ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।
ନମସ୍କାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।